ବାସୁଦେବ ଭଟ୍ଟ, convener, CCL Odisha.
Sir, କେମିତି କ'ଣ ଦେଖୁଛନ୍ତି ମ୍ୟାଚ୍ର ପ୍ରିପାରେସନ୍ କଟକ ବାରବାଟୀ ଷ୍ଟାଡିୟମର?
ଦେଖନ୍ତୁ, ଓଡ଼ିଶାକୁ ସେଲିବ୍ରିଟି କ୍ରିକେଟ ଲିଗ୍ ଯେଉଁ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ଏବଂ ଯେଉଁ ବନି କାପୁର, ଯିଏକି ବେଙ୍ଗଲ ଟାଇଗର ହେଉଛନ୍ତି ଓନର୍, ସେ ଯେହେତୁ ଆମର ବଡ଼ ଭାଇ ହେବେ, ସେ ଆମକୁ ଦାୟିତ୍ୱ ଦେଲେ ଯେ ଓଡ଼ିଶାରେ ଆମେ ସିସିଏଲ୍ର ଦୁଇଟି ମ୍ୟାଚ୍ କରିବା। ଏଥିରେ ମେନ୍ ଅବଜେକ୍ଟିଭ୍ ହେଉଛି, ଏମ୍ ବି ଅଛି ଯେ ଓଡ଼ିଶାକୁ ଯଦି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ୍ ଏବଂ ଯେମିତି ବନି କାପୁର ଭଳି ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଆସିବେ, ତାହେଲେ କ'ଣ ହେବ ନା ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଟୁରିଜିମ୍, ତାକୁ ଗୋଟେ କନଭରଜେନ୍ସ ବେସିସ୍ରେ ଆମେ ଆଗକୁ ନେଇହେବ। ସେ ଯାହା ବି ହେଉ, ଯେ ରାଜ୍ୟ ସରକାର ଅଛନ୍ତି, ବହୁତ ପ୍ରାୟୋରିଟି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆସିବା ଫଳରେ କ'ଣ ହେଉଛି ନା ଆମେ ଏଇ ଯେଉଁ ସେଲିବ୍ରିଟି କ୍ରିକେଟ ଲିଗ୍ଟାକୁ ଆମେ ଗୋଟେ ଓଡ଼ିଶାର ବିକାଶରେ କେମିତି ସାମିଲ ହେଇପାରିବ, ବିଭିନ୍ନ ସ୍ପଟ୍ ଅଛି ଯେଉଁଠି ସିନେମା ସୁଟିଂ ହେଇପାରିବ। ବନି କାପୁର କମିଟମେଣ୍ଟ କରିଛନ୍ତି ଓଡ଼ିଆରେ ସିନେମା କରିବେ। That two ତାଙ୍କର ହିନ୍ଦୀ ସିନେମା ଯେଉଁ ଫରେନ୍ରେ କରୁଛନ୍ତି ସୁଟିଂ, ତାର କିଛି ପାର୍ଟ ଓଡ଼ିଶାରେ କରିବା ପାଇଁ ମଧ୍ୟ ସେ କମିଟମେଣ୍ଟ କରିଛନ୍ତି। ଲାଗୁଛି କେଉଁଠି ନା କେଉଁଠି ଓଡ଼ିଶାକୁ ଯେଉଁ ଭାବନାରେ ଆମେ ଆଗକୁ ନେବା ପାଇଁ ଚାହୁଁଥିଲୁ, ଯେମିତି ଗୋଟେ ଟୁରିଜିମ୍ ଆଉ ସିନେମା ଆଉ ଆପଣଙ୍କର କଲଚରକୁ ଆଗକୁ ନେବା ପାଇଁ, ସେ ଠିକ୍ ଲାଇନ୍ରେ ଯାଉଛି। ମୋତେ ଲାଗୁଛି ସେଲିବ୍ରିଟି କ୍ରିକେଟ ଲିଗ୍ ଆମକୁ ଲିଡ୍ ଦେବ ଆଗକୁ ବଢ଼ିବା ପାଇଁ।
ଦର୍ଶକକୁ କ'ଣ କହିବେ ସାର୍, କଟକ ଦର୍ଶକକୁ?
କଟକ ଦର୍ଶକ ଏବଂ ଓଡ଼ିଶାର ଯେଉଁ ଦର୍ଶକ ଆଜି ସେଲିବ୍ରିଟି କ୍ରିକେଟ ଲିଗ୍ ଯେଉଁମାନେ ବି ଟିଭିରେ ଦେଖିବେ, ଯେଉଁମାନେ ବି ଅଲ୍ ଓଭର ୱାର୍ଲଡର ସୋନି ଦ୍ୱାରା ଆଜି ପ୍ରଦର୍ଶିତ ହେବ, ଦେଖିବାକୁ ପାଇବେ। ମୋତେ ଲାଗୁଛି ଇଏ ଲୋକମାନେ ଭାବୁଥିବେ ଯେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ କରାହେଉଛି, କିନ୍ତୁ ଆପଣ ଦେଖିବେ ନର୍ମାଲ କ୍ରିକେଟ ଯେମିତି କରାହେଉଛି, ଯେମିତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଖେଳୁଛନ୍ତି, ତାଠୁ ଟିକେ ସେଇ ଷ୍ଟାଣ୍ଡାର୍ଡ଼ ନହେଲେ ମଧ୍ୟ ଆପଣ ଦେଖିବେ ବହୁତ ଖେଳର ମଜା ଆସିବ। ବଢ଼ିଆ ରନ୍ ଚେଜ୍ କରୁଛନ୍ତି, ବଢ଼ିଆ ବୋଲିଂ କରୁଛନ୍ତି, ବଢ଼ିଆ ଫିଲ୍ଡିଂ କରୁଛନ୍ତି, ଏଭ୍ରିଥିଙ୍ଗ ଇନ୍ ଟ୍ରାକ୍। ସେମାନେ ସବୁ ଭଲ ପ୍ଲେୟାର ମାନେ ବି ବହୁତ ପ୍ରାକ୍ଟିସ୍ କରିକି ସେମାନେ ଆଗକୁ ଆସିଛନ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ଦର୍ଶକମାନେ ମଧ୍ୟ ଉପଭୋଗ କରିବେ।